ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜିକେ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଓଡ଼ିଶାର କିଛି ଗୁରୁତ୍ୱପୂର୍ଣ୍ଣ ଜିକେ କ୍ୱେଶ୍ଚନ୍ ଆଲୋଚନା କରିବା। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଓଡ଼ିଶା କେବେ ବିହାର ଠାରୁ ଅଲଗା ହୋଇଥିଲା? ଓଡ଼ିଶା କେବେ ବିହାର ଠାରୁ ଅଲଗା ହୋଇଥିଲା? ଅପସନ୍ ଏ 1948 ମସିହା, ବି 1936 ମସିହା, ସି 1955 ମସିହା, ଅପସନ୍ ଡି 1958 ମସିହା। ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1936 ମସିହା। ପରବର୍ତ୍ତୀ ପ୍ରଶ୍ନ, କେଉଁ ବେଳାଭୂମିଟି ଓଲିଭ୍ କଇଁଛ ପ୍ରଜନନ ପାଇଁ ପୃଥିବୀ ପ୍ରସିଦ୍ଧ? ଅପସନ୍ ଏ ଚାନ୍ଦିପୁର ବେଳାଭୂମି, ବି ଗହିରମଥା ବେଳାଭୂମି, ସି ଚନ୍ଦ୍ରଭାଗା ବେଳାଭୂମି, ଅପସନ୍ ଡି ଅସ୍ତରଙ୍ଗ ବେଳାଭୂମି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗହିରମଥା ବେଳାଭୂମି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିଲ୍ଲା ଓଡ଼ିଶାର ଶସ୍ୟ ଭଣ୍ଡାର ଭାବେ ପରିଚିତ? କେଉଁ ଜିଲ୍ଲା ଓଡ଼ିଶାର ଶସ୍ୟ ଭଣ୍ଡାର ରୂପେ ପରିଚିତ? Option A Cuttack, B Balasore, C Khordha, option D Puri. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବାଲେଶ୍ୱର। ବାଲେଶ୍ୱର ଜିଲ୍ଲା ଓଡ଼ିଶାର ଶସ୍ୟ ଭଣ୍ଡାର ଭାବେ ପରିଚିତ। କ୍ୱେଶ୍ଚନ୍ ନମ୍ବର 4, ଓଡ଼ିଶାର ମନ୍ଦିର ମାଳିନୀ ସହର ଭାବେ କେଉଁ ସ୍ଥାନଟି ଜଣାଶୁଣା? ଓଡ଼ିଶାର ମନ୍ଦିର ମାଳିନୀ ସହର ଭାବେ କେଉଁ ସ୍ଥାନଟି ଜଣାଶୁଣା? Option A Puri, B Cuttack, C Bhubaneswar, option D Gajapati. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭୁବନେଶ୍ୱର। ଓଡ଼ିଶାର ମନ୍ଦିର ମାଳିନୀ ସହର ଭାବେ ଭୁବନେଶ୍ୱର ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 5, ଦେଓମାଳି କ'ଣ ଭାବେ ଜଣାଶୁଣା? ଦେଓମାଳି କ'ଣ ଭାବେ ଜଣାଶୁଣା? ଅପସନ୍ ଏ ଓଡ଼ିଶାର ଲୋକନୃତ୍ୟ, ବି ଓଡ଼ିଶାର ଉଚ୍ଚତମ ଗିରିଶୃଙ୍ଗ, ସି ଓଡ଼ିଶାର ଲୋକବାଦ୍ୟଯନ୍ତ୍ର, ଅପସନ୍ ଡି ଓଡ଼ିଶା ଯାତ୍ରା ପାଇଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଓଡ଼ିଶାର ଉଚ୍ଚତମ ଗିରିଶୃଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ପ୍ରସିଦ୍ଧ ଉଦୟଗିରି ଓ ଖଣ୍ଡଗିରି ଗୁମ୍ଫା ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ପ୍ରସିଦ୍ଧ ଉଦୟଗିରି ଓ ଖଣ୍ଡଗିରି ଗୁମ୍ଫା ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଏ ପୁରୀ ଜିଲ୍ଲା, ବି ଖୋର୍ଦ୍ଧା ଜିଲ୍ଲା, ସି କଟକ ଜିଲ୍ଲା, ଅପସନ୍ ଡି ସମ୍ବଲପୁର ଜିଲ୍ଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଖୋର୍ଦ୍ଧା ଜିଲ୍ଲା। Next question, question number 7, କେବେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହୋଇଥିଲା? କେବେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହୋଇଥିଲା? ଅପସନ୍ ଏ 1936 ମସିହା, ବି 1940 ମସିହା, ସି 1945 ମସିହା, ଅପସନ୍ ଡି 1948 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1948 ମସିହା। କ୍ୱେଶ୍ଚନ୍ ନମ୍ବର 8, କେଉଁ ମସିହାରେ ଓଡ଼ିଶା ବିଜ୍ଞାନ ସଂସ୍ଥା ପ୍ରତିଷ୍ଠା ହୋଇଥିଲା? କେଉଁ ମସିହାରେ ଓଡ଼ିଶା ବିଜ୍ଞାନ ସଂସ୍ଥା ପ୍ରତିଷ୍ଠା ହୋଇଥିଲା? ଅପସନ୍ ଏ 1980 ମସିହା, ବି 1981 ମସିହା, ସି 1989 ମସିହା, ଅପସନ୍ ଡି 1982 ମସିହା। ଚାଲନ୍ତୁ ଏହାର ଉତ୍ତର ଦେଖିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1981 ମସିହା। Next question, question number 9, କିଏ ଭୋଇ ରାଜବଂଶ ପ୍ରତିଷ୍ଠା କରିଥିଲେ? କିଏ ଭୋଇ ରାଜବଂଶ ପ୍ରତିଷ୍ଠା କରିଥିଲେ? ଅପସନ୍ ଏ ଗୋବିନ୍ଦ ବିଦ୍ୟାଧର, ବି ମୁକୁନ୍ଦ ଦେବ, ସି ପ୍ରତାପରୁଦ୍ର ଦେବ, ଅପସନ୍ ଡି ରଘୁବଂଶ ଛୋଟରାୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗୋବିନ୍ଦ ବିଦ୍ୟାଧର। ଆଜିର ଶେଷ ପ୍ରଶ୍ନ, ଉଦୟଗିରି ହାତୀ ଗୁମ୍ଫା ଶିଳାଲିପି କେଉଁ ରାଜାଙ୍କ ସହିତ ଜଡ଼ିତ? ଉଦୟଗିରି ହାତୀ ଗୁମ୍ଫା ଶିଳାଲିପି କେଉଁ ରାଜାଙ୍କ ସହିତ ଜଡ଼ିତ? ଅପସନ୍ ଏ ସାତକର୍ଣ୍ଣ, ବି ଖାରବେଳ, ଅପସନ୍ ସି ଚନ୍ଦ୍ରଗୁପ୍ତ, ଅପସନ୍ ଡି ପୁଷ୍ୟମିତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଖାରବେଳ। ଏହି ଭିଡ଼ିଓରେ ଆପଣମାନଙ୍କୁ କିଛି ବି ଶିକ୍ଷକ ମିଳିଥାଏ, ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।